ପରୀର ମୃତ୍ୟୁକୁ ନେଇ ରାଜଧାନୀରେ ଉତ୍ତେଜନା ସୃଷ୍ଟି ହେବାରେ ଲାଗିଛି। ଆଜକୁ ପ୍ରାୟ 4 ବର୍ଷ ଧରି ପରୀର ପରିବାର ସଦସ୍ୟମାନେ ନ୍ୟାୟ ପାଇବା ଆଶାରେ ବାରମ୍ବାର ପୋଲିସର ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ନ୍ୟାୟ ଅପେକ୍ଷାରେ ଥିବା ପରୀର ବାପା ମା 2 ଦିନ ତଳେ ବିଧାନସଭା ସମ୍ମୁଖରେ ନିଜ ଦେହରେ କିରୋସିନ ଢାଳି ହୋଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ପୋଲିସର ସହଯୋଗରେ ଉଦ୍ୟମ ବିଫଳ ହୋଇଥିଲା। ଫଳରେ ପରୀର ପରିବାରକୁ ନ୍ୟାୟ ଦେବା ପାଇଁ ବିଭିନ୍ନ ମହଲରୁ ନାରୀ ନେତ୍ରୀମାନେ ଆଗେଇ ଆସିଥିଲେ।
କିଛି ଦିନର ଘଟଣା ଉପରେ ନଜର ପକାଇବେ, ବୁଦ୍ଧିଜୀବୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ କି ସାଧାରଣ ନାଗରିକ ହୁଅନ୍ତୁ, କେଉଁଠି ନା କେଉଁଠି ଏ ବାର୍ତ୍ତା ଯାଉଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏବଂ ଯେଉଁ କଥା ନବୀନ ବାବୁ କହୁଛନ୍ତି ଯେ ଆଇନ ତା ବାଟରେ ଯିବ, କିନ୍ତୁ ଖୋଦ୍ ମୁଖ୍ୟମନ୍ତ୍ରୀ ବିଭାଗୀୟ ମନ୍ତ୍ରୀ ହିସାବରେ ଆଇନକୁ ରାସ୍ତା ଛାଡ଼ୁନାହାନ୍ତି। ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ପରୀ ମରିବାର ବା ହତ୍ୟା କରାଯିବାର 4.5 ମାସ ବିତି ଯାଇଛି। କିଛି ଦିନ ତଳେ ଆପଣ ଦେଖିଥିବେ, ଗୋଟିଏ ମାନେ ଘରୁ ଛଅ ଛଅ ଜଣଙ୍କୁ ହତ୍ୟା କରାଗଲା। ଏବେ ରିସେଣ୍ଟଲି ଆପଣ ଦେଖିଥିବେ ହାଜତ ହତ୍ୟା ଘଟଣା। ଇଏ ସମସ୍ତ ମାନେ ତମାମ ଘଟଣା ସୂଚଉଛି ଯେ ସରକାର କେଉଁଭଳି ଭାବରେ ଅପାରଗ ହେଇଯାଇଛନ୍ତି ଏ ସରକାର। ତେଣୁକରି ପରୀ ମରିବାକୁ 4.5 ମାସ ବିତିଗଲେ ବି ଏପର୍ଯ୍ୟନ୍ତ ହତ୍ୟାକାରୀ କିଏ ଜଣାପଡ଼ିନି। ପରୀକୁ ହତ୍ୟା କରାଯାଇଛି ଏ କଥା ତ ସ୍ପଷ୍ଟ। ଯଦି ହତ୍ୟା କରାଯାଇଛି, ତାହେଲେ ହତ୍ୟାକାରୀ ତ କେହି ଜଣେ ଅଛି। ସେ ହତ୍ୟାକାରୀ ଜଣକ କିଏ, ତାକୁ ଖୋଜି ବାହାର କରିବା ଦାୟିତ୍ୱ କାହାର? ଏ କଥା କ'ଣ ବିରୋଧୀ ଦଳ କରିବେ? ସରକାରରେ ଆପଣ ଅଛନ୍ତି, ସରକାରରେ ଆପଣଙ୍କୁ ଲୋକମାନେ ଭୋଟ ଦେଇକି ବସେଇଛନ୍ତି, ଆପଣ କ'ଣ ପାଇଁ ନୀରବ ଅଛନ୍ତି?
ପରୀକୁ ନ୍ୟାୟ ଦେବା ପାଇଁ ଭୁବନେଶ୍ୱରର ବିଜେପିର ମହିଳା ମୋର୍ଚ୍ଚା ତରଫରୁ ମାଷ୍ଟର କ୍ୟାଣ୍ଟିନ୍ଠାରେ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ପରୀର ମୃତ୍ୟୁ ପଛରେ ଅରୁଣ ସାହୁଙ୍କ ହାତ ଅଛି ବୋଲି ବିଜେପି କର୍ମୀମାନେ ମତ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ନିର୍ଲିପ୍ତା ବରାଳଙ୍କ ରିପୋର୍ଟ, ଆଜିର ଖବର।